ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବେ, ମୋହିନୀ କହିବେ, ମାନସୀ, ଏସବୁ କ'ଣ? ତୁ ପବନକୁ ଦଉଥିବା ପ୍ରସାଦକୁ ଏମିତି ଛଡ଼େଇ ନେଉଛୁ କାହିଁକି? ମାନସୀ କହିବେ, ଶାଶୁମା, ସେ କଥା କ'ଣ କି ଏ ପ୍ରସାଦକୁ ପାଇବାର ଅଧିକାର କେବଳ ଓ କେବଳ ଜୀବନ ବାବୁଙ୍କର ଅଛି, କାହିଁକି ନା ସେ ହିଁ ହେଉଛନ୍ତି ମୋ ସନ୍ତାନର ଭାବି ବାପା। ତେଣୁକରି ସେ ହିଁ ଏ ପ୍ରସାଦ ପାଇବେ। ତା ଛଡ଼ା ସେ ତ ଆଜି ବ୍ରତ ବି ରଖିଛନ୍ତି, ତାହେଲେ ତାଙ୍କ ବ୍ରତ ଭାଙ୍ଗିବା ଦରକାର ନା ନାହିଁ? ନିଅନ୍ତୁ ଜୀବନ ବାବୁ, ଆପଣ ଏ ପ୍ରସାଦ ପାଆନ୍ତୁ। ମୋହିନୀ କହିବେ, ଜୀବନ, ଏସବୁ କ'ଣ? ତୁ ମୋ ପୁଅର ସବୁ ଅଧିକାରକୁ ଛଡ଼େଇ ନେବା ପାଇଁ କାହିଁକି ଚେଷ୍ଟା କରୁଛୁ? ଜୀବନ କହିବେ, ଖୁଡ଼ି, ସେମିତି କିଛି ବି କଥା ନାହିଁ। ସତ କଥା ହେଲା, ମୁଁ ଏ ବ୍ରତ ରଖିବାକୁ ଚାହୁଁନଥିଲି। ହେଲେ ମାନସୀ କହିବେ, ଆରେ ଜୀବନ ବାବୁ, ଆପଣ ପ୍ରସାଦ ନିଅନ୍ତୁ, ଏମିତି କାହିଁକି ହେଉଛନ୍ତି? ତା ଛଡ଼ା ଆଇନତଃ ଆପଣ ହିଁ ଏ ପିଲାର ବାପା, କାହିଁକି ନା ଆମ ଦି ଜଣଙ୍କର ତ ବାହାଘର ହେଇସାରିଛି। ସେଇ ହିସାବରେ ଆପଣ ହିଁ ବ୍ରତ ରଖିବା ଦରକାର। ମୋହିନୀ କହିବେ, ଦେଖୁଛୁ ପବନ, ତୁ ଯାହାକୁ ରାମ ବୋଲି ଭାବି ପୂଜା କରୁଥିଲୁ, ସେ କେମିତି ରାବଣ ବାହାରିଲା। ଆରେ ତୁ ୟାକୁ ଚିହ୍ନି ପାରିଲୁନି, ଇଏ ବହୁତ ବଡ଼ ସ୍ୱାର୍ଥପର। ତୁ ୟାକୁ ନିଜ ଭାଇ ବୋଲି କହୁଛୁ? ଆରେ ଇଏ ତୋ ପାଖରୁ ତୋ ସବୁ ଖୁସିକୁ ଛଡ଼େଇ ନେବାକୁ ବସିଛି, ତୋର ସବୁ ଅଧିକାରକୁ ଇଏ ଛଡ଼େଇ ନେବାକୁ ବସିଛି, ତୋର ସବୁଠାରୁ ମୂଲ୍ୟବାନ ଜିନିଷକୁ ଇଏ ତୋ ପାଖରୁ ଛଡ଼େଇ ନେବାକୁ ଚାହୁଁଛି। ତୁ ଏମିତି କାହିଁକି କରୁଛୁ ଜୀବନ? ଏହାପରେ ପବନ ସେଠାରୁ ଚାଲିଯିବେ। ଜୀବନ କହିବେ, ମୋ କଥା ଶୁଣ ପବନ, ତୁ କୁଆଡ଼େ ଯାଉଛୁ? ଏହାପରେ ସେମାନେ ପବନଙ୍କ ପଛରେ ଯିବେ। ଏପଟେ ମୋହିନୀ ମାନସୀଙ୍କୁ ଏକ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ତୁ ଭୁଲି ଯା ନା ମୁଁ କ'ଣ ସବୁ ଜାଣିଛି। ଆଉ ଯଦି ମୋ ପୁଅ ଆଉ ଜୀବନ ଭିତରେ କିଛି ବି ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁନା, ତାହେଲେ ମୁଁ ତତେ ଛାଡ଼ିବିନି ମାନସୀ। ଆଉ ତୁ ଏକଥା ଭୁଲି ଯାନି ଯେ ଏ ଉତ୍ତରାଧିକାରୀ ହେଉଛି କେବଳ ଆଉ କେବଳ ମୋ ପବନର। ଏହାପରେ ସେମାନେ ଯାଇ ସେ ରୁମ୍ରେ ପହଞ୍ଚିବେ। ଏପଟେ ଜୀବନ କହିବେ, ପବନ ତ ଏଇ ରୁମ୍କୁ ଆସିଲା, ତାହେଲେ ହଠାତ୍ କୁଆଡ଼େ ଚାଲିଗଲା? ଜ୍ୟୋତି କହିବେ, ମୁଁ ବି ଦେଖିଥିଲି ପବନ ବାବୁ ଏଇ ରୁମ୍କୁ ଆସିଛନ୍ତି, ତାହେଲେ ସେ ଏଠୁ ହଠାତ୍ ଗାୟବ କୁଆଡ଼େ ହେଇଗଲେ? ଏହି ସମୟରେ ମୋହିନୀ ଆସି କହିବେ, ଜୀବନ, କହ, ମୋ ପୁଅ କୁଆଡ଼େ ଚାଲିଗଲା? ଆରେ ତୁ ହିଁ ଜାଣିଥିବୁ ସେ କୁଆଡ଼େ ଚାଲିଗଲା, ତୁ ହିଁ ତାକୁ କଷ୍ଟ ଦେଇଛୁ। ଜୀବନ କହିବେ, ଖୁଡ଼ି, ଆପଣ ଶାନ୍ତ ହେଇଯାଆନ୍ତୁ, ମୁଁ ପବନକୁ ଖୋଜି ଆଣିବି, ସେ ଏଇଠି କୋଉଠି ଥିବ। ଏହାପରେ ମୋହିନୀ ବନ୍ଧୁକ ନେଇ ଆସିବେ ଆଉ କହିବେ, ପ୍ରଥମେ ମୋ ସ୍ୱାମୀକୁ ଖାଇଲୁ, ତାଙ୍କୁ ଏ ଘରୁ ବାହାରି ଯିବାକୁ ପଡ଼ିଲା, ଏବେ ମୋ ପୁଅ ପବନ ପଛରେ ପଡ଼ିଛୁ। ମୁଁ ତତେ ଜମା ବି ଛାଡ଼ିବିନି, ଆଜି ମୁଁ ତତେ ଜୀବନରୁ ମାରିଦେବି। ଏହାପରେ ସେ ଜୀବନଙ୍କ ଉପରକୁ ବନ୍ଧୁକ ଉଠେଇବେ ଆଉ ଜୀବନଙ୍କ ଉପରକୁ ଗୁଳି କରିଦେବେ। କିନ୍ତୁ ଏସବୁ ଜ୍ୟୋତିଙ୍କ ଭାବନା ଥିବ। ଏପଟେ ସନ୍ଧ୍ୟା ମୋହିନୀଙ୍କ ହାତରୁ ବନ୍ଧୁକ ଛଡ଼େଇବେ ଆଉ ତାଙ୍କ ହାତରୁ ବନ୍ଧୁକରୁ ଗୁଳି ଫୁଟି ଯିବା ସମୟରେ ଜ୍ୟୋତି ଜୀବନକୁ ସେଠାରୁ ହଟେଇ ଦେବେ ଆଉ ଗୁଳି ଯାଇ କାନ୍ଥରେ ବାଜିବ। ଏହି ସମୟରେ ସେ ଚୋରା କବାଟ ଉପରେ ପଡ଼ିଥିବା ଚାଦର ହଟିଯିବ ଆଉ ଜ୍ୟୋତି କହିବେ, ମା ଠାକୁରାଣୀ, ଆପଣ ତ କହୁଥିଲେ ଏ ଉଆସରେ କିଛି ବି ଚୋରା କବାଟ ନାହିଁ, ତାହେଲେ ଏସବୁ କ'ଣ? ଏହି ସମୟରେ ସେ ଚୋରା କବାଟ ଭିତରୁ ଠକ୍ ଠକ୍ ଶୁଣାଯିବ ଆଉ ଜୀବନ କହିବେ, ୟା ଭିତରେ କିଏ ଅଛି? ଏହାପରେ ସେ କବାଟ ଖୋଲିବେ ଆଉ ପବନ ସେଠୁ ବାହାରକୁ ଆସିବେ। ମୋହିନୀ କହିବେ, ବାବା, ତୁ ମୋତେ କୁଆଡ଼େ ଛାଡ଼ିକି ଚାଲି ଯାଇଥିଲୁ? ମୁଁ ତତେ ଆଉ ଥରେ ହରେଇ ପାରିବିନି। ତୁ ସେ ଭିତରକୁ କାହିଁକି ଯାଇଥିଲୁ? ପବନ କହିବେ, ନାଇଁ ମା, ମୋ ଗୋଡ଼ ଖସିଗଲା ଆଉ ମୁଁ ଏଠି ପଡ଼ି ଯାଇଥିଲି। ଏହାପରେ ଜ୍ୟୋତି କହିବେ, ମା ଠାକୁରାଣୀ, ଏସବୁ କ'ଣ? ସତରେ କ'ଣ ଏ ଉଆସରେ ଏମିତି କିଛି ଅଛି? ଆପଣ ଆମକୁ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ସେ ଭାବିବେ, ୟା ଭିତରେ କ'ଣ ଅଛି, ମୋତେ ଥରେ ଯାଇ ଦେଖିବାକୁ ପଡ଼ିବ। ଏହାପରେ ସେ କବାଟ ଖୋଲିକି ତା ଭିତରକୁ ଯିବେ ଆଉ ସମସ୍ତେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିବେ, କିନ୍ତୁ ସେ କାହା କଥା ବି ଶୁଣିବେନି। ଆଉ ସେ ଭିତରେ ଯାଇ ଏକ ଫଟୋ ଦେଖିବେ ଆଉ କହିବେ, ଏ ରୁମ୍ ଭିତରେ କିଏ ରହୁଥିଲା ଆଉ ଏ ଫଟୋ କାହାର ଆଉ ଏ ହାତରେ ଇଏ କି ଚିହ୍ନ ହେଇଛି? ଏହି ସମୟରେ ଜୀବନ କହିବେ, ମୁଁ ଯାଉଛି ଜ୍ୟୋତିଙ୍କୁ ନେଇ ଆସିବେ। ଭଦ୍ରା କହିବେ, ନାଇଁ ଜୀବନ, ତୁ ଯିବୁନି, ମୁଁ ଭିତରକୁ ଯିବି। ଏହାପରେ ଭଦ୍ରା ଯାଇ ଜ୍ୟୋତିକୁ ସେଠାରୁ ଜୋର ଜବରଦସ୍ତ ବାହାରକୁ ନେଇ ଆସିବେ ଆଉ ଜ୍ୟୋତି କହିବେ, ମା ଠାକୁରାଣୀ, ଏସବୁ କ'ଣ? ଏ ଉଆସ ଭିତରେ ଏ ବନ୍ଦ ରୁମ୍ କ'ଣ ପାଇଁ ଅଛି?
ଆଉ ଏ ଚୋରା କବାଟ ପଛରେ ଲୁଚିଥିବା ରହସ୍ୟ କ'ଣ? ଆଉ ସେ ଭିତରେ ମୁଁ ଗୋଟେ ଫଟୋଚିତ୍ର ବି ଦେଖିଲି, ସେ ଫଟୋଚିତ୍ରରେ ଥିବା ଲୋକମାନେ କିଏ? ଜୀବନ କହିବେ, ଜେଜେମା, ତମେ ଆମକୁ କିଛି ଲୁଚେଇବାକୁ ଚେଷ୍ଟା କରୁଛ? କ'ଣ ଚାଲିଛି ଏସବୁ? ମୁଁ ତ ଆଜି ପର୍ଯ୍ୟନ୍ତ ଏ ଉଆସରେ ଏମିତି କିଛି କଥା ଶୁଣିନି। ଭଦ୍ରା କହିବେ, ଆରେ ସେମିତି କିଛି ବି ନୁହଁ। ସତ କଥା ହେଲା, ରାଜା ରାଜୁଡ଼ା ଅମଳରେ ଏମିତି ଚୋରା ଘର ରଖାଯାଏ ଜିନିଷପତ୍ର ରଖିବା ପାଇଁ। ତମେମାନେ କେହି ବି ବ୍ୟସ୍ତ ହୁଅନି। ଆଉ ବାକି ରହିଲା ସେ ଫଟୋ କଥା, ହେଇଥିବ କୋଉ ପୂର୍ବପୁରୁଷଙ୍କର, ସେ ବିଷୟରେ ମୁଁ କେମିତି ଜାଣିବି? ତମେମାନେ ବ୍ୟସ୍ତ ହୁଅନି, ତମେମାନେ ନିଜ ନିଜ କାମରେ ଯାଅ। ଜୀବନ କହିବେ, ଜ୍ୟୋତି, କ'ଣ ହେଇଛି? ତମେ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ? ଜ୍ୟୋତି କହିବେ, ସାନବାବୁ, ମୁଁ ଏ ସିନ୍ଧୁକ, ଏ ରୁମ୍ ଆଉ ଏ ଚୋରା କବାଟ ସବୁ କିଛି ମୋ ସ୍ୱପ୍ନରେ ଦେଖିଥିଲି। ଆଉ ଯଦି ଏସବୁ ତ ସତ, ତାହେଲେ ମୋ ବାକି ସ୍ୱପ୍ନ ସତ ହେଇଯିବନି ତ? ଜୀବନ କହିବେ, ବାକି ସ୍ୱପ୍ନ? ବାକି ସ୍ୱପ୍ନରେ ତମେ କ'ଣ ଦେଖିଥିଲ ଜ୍ୟୋତି? ଏହାପରେ ଜ୍ୟୋତି ସେଠାରୁ ଚାଲି ଆସିବେ ଆଉ ଭଦ୍ରା କହିବେ, ଏ ଝିଅ ପାଗଳ ହେଇଯାଇଛି, ଯାହା ମନକୁ ଆସୁଛି ଗପି ଯାଉଛି। ଜୀବନ କହିବେ, ଜେଜେମା, ମୁଁ ତାଙ୍କ ସହିତ କଥା ହେଉଛି। ଜ୍ୟୋତି, କ'ଣ ହେଇଛି? ତମେ ଏସବୁ ଯଦି ସ୍ୱପ୍ନରେ ଦେଖିଥିଲ, ତାହେଲେ ବାକି ସ୍ୱପ୍ନ କ'ଣ ଥିଲା? ମୁଁ ତମ ପାଖରେ ଅଛି ନା, ତମର ଡରିବା କିଛି ବି ଦରକାର ନାହିଁ। କୁହ ଜ୍ୟୋତି। ଏହାପରେ ଜ୍ୟୋତି କହିବେ, ସାନବାବୁ, ମୁଁ ଆପଣଙ୍କ ମୃତ୍ୟୁ ଦେଖିଥିଲି ଆଉ ସେଇଥିପାଇଁ ମୁଁ ଏତେ ବିଚଳିତ ହେଇପଡ଼ୁଛି। ଏହାପରେ ଭଦ୍ରା ଜ୍ୟୋତିଙ୍କୁ ଏକ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ତୋ ସାହସ କେମିତି ହେଲା ମୋ ଜୀବନ ବିଷୟରେ ଏସବୁ କହିବା ପାଇଁ, ଅମଙ୍ଗଳୀ କୋଉଠିକାର?